ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଯେଉଁ କୌଣସି ଲୋକ କଳା ହେଉଛି ଆଉ ଗୋରା ହେଉଛି, ତ ୟା ପଛରେ ଥିବା ସାଇନ୍ସ କ'ଣ, ଇଏ କେମିତି ହେଉଛି ଆଉ କାହିଁକି ହେଉଛି। ଦେଖ, ପ୍ରଥମ କଥା, ମେଲାନୋସାଇଟ୍ ଗୋଟେ ସେଲ୍ ଅଛି ଆମ ବଡି ଭିତରେ, ଯେଉଁଟା ସ୍କିନ୍ର ତଳ ଭାଗରେ ଅଛି। ସେଠି ମେଲାନିନ୍ ତିଆରି ହୁଏ। ସେଇ ମେଲାନିନ୍ ଯାହାର ପରିମାଣ ଅଧିକ ହୁଏ, ମାନେ ଯେଉଁ ବ୍ୟକ୍ତିର ମେଲାନିନ୍ର ପରିମାଣ ଅଧିକ ଥାଏ ସେ କଳା ହୁଏ, ଆଉ ଯାହାର କମ୍ ଥାଏ ସେ ଗୋରା ହୁଏ। ତ ନର୍ମାଲି ଆପଣମାନେ ଦେଖିଥିବେ, ଯେଉଁମାନେ ଆଫ୍ରିକା ଅଞ୍ଚଳର ଲୋକମାନେ, ତାଙ୍କର ମେଲାନିନ୍ର ପରିମାଣ ଅଧିକା। କାହିଁକି ଭଗବାନ ଏମିତି ମେଲାନିନ୍କୁ ଅଧିକ କାହିଁକି କରିଛନ୍ତି? ସମସ୍ତଙ୍କୁ ଧଳା କରିଥାନ୍ତେ। ଆକ୍ଚୁଆଲି ମେଲାନିନ୍କୁ ଅଧିକ କରିବାର ମୁଖ୍ୟ ରିଜନ୍ ହେଉଛି ସନଲାଇଟ୍କୁ ପ୍ରୋଟେକ୍ଟ କରିବା। ତ ଯେଉଁ ଆମର ସନଲାଇଟ୍ ଅଛି, ୟୁଭି ରେକୁ ପ୍ରୋଟେକ୍ଟ କରେ ମେଲାନିନ୍। ତ ସେଥିପାଇଁ ମେଲାନିନ୍ ତାଙ୍କର ଅଧିକ, କାରଣ ସେମାନେ ଟ୍ରପିକାଲ ଏରିଆରେ ରହୁଛନ୍ତି, ଯେଉଁଟା କହୁଛନ୍ତି ବିଷୁବବୃତ୍ତ ଅଞ୍ଚଳରେ ଅଧିକ ଖରା ଅଛି। ଠିକ୍ ଅଛି। ତ ଆମର ବି ପରିସ୍ଥିତି ସେମ୍, ଆମର ମେଲାନିନ୍ ପରିମାଣ ଅଧିକା ବୋଲି ଆମେ ସେଇଭଳିଆ କଲର୍ର ହେଇଛନ୍ତି। ଫୁଲ୍।